ବାଁ ହାତଟା ମୋର ପାରାଲାଇଜ୍ ହେଇଯାଇଛି। ଯେ ଆପଣଙ୍କର ଗୋଟେ ଗୋଟେ ଛୋଟ ସାହାଯ୍ୟ ଆଜ୍ଞା ମୋତେ ବହୁତ ବଡ଼ ହେଲ୍ପ। ମାନେ ଆରାଉଣ୍ଡ ଗୋଟିଏ କେମୋଥେରାପି ପାଇଁ ଆମକୁ ହସ୍ପିଟାଲକୁ ପାଖାପାଖି 1.5 ଲକ୍ଷ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ କୌଣସି ପ୍ରମୋସନାଲ୍ ଭିଡ଼ିଓ ନାହିଁ କିମ୍ବା କୌଣସି ଶାଢ଼ୀ ରିଲେଟେଡ଼୍ ନାହିଁ କିମ୍ବା ବିଜନେସ୍ ରିଲେଟେଡ଼୍ ନାହିଁ। ଆଜି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ। ଇନଫର୍ମେସନ୍ ବି କୁହାଯିବନି, ସେଇଟା ଗୋଟେ ହେଲ୍ପର। ମୁଁ ଆପଣଙ୍କ ପାଖରେ ହେଲ୍ପ ମାଗୁଛି ଜଣଙ୍କ ପାଇଁ। ତ ଆପଣମାନେ ନିହାତି ବଜାରକୁ ଯାଉଛନ୍ତି, ଗୁପଚୁପ୍ ଫୁପଚୁପ୍ ଖାଇଦେଲେ ପଇସା ଖର୍ଚ୍ଚ ହେଉଛି, କିମ୍ବା ଶାଢ଼ୀ ଗୋଟେ, ମୋ ଶାଢ଼ୀ, ମୋ ଭିଡ଼ିଓ ଦେଖୁଛନ୍ତି ମାନେ ନିହାତି ଆପଣମାନେ ଶାଢ଼ୀ କିଣୁଥିବେ। ଶାଢ଼ୀ ଭିଡ଼ିଓ ଦେଖିଲେ ସେଥିରେ ଖର୍ଚ୍ଚ ହେଉଛି। ତ ସେଥିରୁ କିଛି ପଇସା, ଖୁବ୍ କମ୍ ପଇସା, ଆପଣମାନେ 50 ହଉ, 100 ହଉ, ଯଦି କିଛିଟା ସାହାଯ୍ୟ କରିପାରିବେ, ତାହେଲେ ଜଣଙ୍କ ଜୀବନ ବଞ୍ଚିଯିବ, ସେ ପୁଣି ଆଉ ଥରେ ତାଙ୍କ ପରିବାର ପାଖକୁ ଫେରି ଆସିବେ। ତ ସେମିତି ଜଣେ ଭାଇ ଅଛନ୍ତି, ମୁଁ ତାଙ୍କ ଭିଡ଼ିଓ ଲଗେଇଦେବି ଆପଣମାନଙ୍କ ପାଇଁ। ତ ସ୍ୱାଧୀନ ଭାଇ ବୋଲି ଜଣେ ପ୍ରମେୟରେ ଜବ୍ କରୁଥିଲେ ବା କରୁଛନ୍ତି, ମୁଁ ଡିଟେଲ୍ସଟା ଜାଣିନି, ବଟ୍ ମୁଁ ଜାଣିଛି ତାଙ୍କର ଏଇନା ରିକ୍ୱାରମେଣ୍ଟ ଅଛି ପଇସାର, କାରଣ ସେ କେମୋ ନେଉଛନ୍ତି। ବହୁତ ବଡ଼ ରୋଗ, ଆପଣମାନେ ଜାଣିଥିବେ, କ୍ୟାନ୍ସର ରୋଗ, ବହୁତ ବଡ଼ ରୋଗ ତାଙ୍କୁ ହେଇଛି। ଏ ଭିଡ଼ିଓରେ ଆପଣ ଲାଇକ୍ କରିବା ଦରକାର ନାହିଁ, ସବସ୍କ୍ରାଇବ୍ ବି କରିବା ଦରକାର ନାହିଁ, କିନ୍ତୁ ସାମାନ୍ୟ କିଛି ଟିକେ ହେଲ୍ପ କରିଦିଅନ୍ତୁ। ତାଙ୍କ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ତାଙ୍କ ପାଖକୁ ପଇସା ପଠାଇ ପାରିବେ। ତ ଭାଇଙ୍କର କଥା ପ୍ରଥମେ ଶୁଣନ୍ତୁ।
ଭିଡ଼ିଓଟିକୁ ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ସ୍ୱାଧୀନ ଚେତା ଦାସ ମହାପାତ୍ର, ଜଣେ ଯୁବ ସାମ୍ବାଦିକ। ମୋ ଘର ହେଉଛି କେନ୍ଦୁଝର ପୁରୁଣା ବଜାର ଏବଂ ମୁଁ ଏ ଗଣମାଧ୍ୟମ ସଂସ୍ଥାରେ ବା ଏ ସାମ୍ବାଦିକତା କ୍ଷେତ୍ରରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କାମ କରି ଆସୁଛି। ବହୁତ ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ଏବଂ ବହୁତ ଲୋକଙ୍କର ସମସ୍ୟାର, ଯେଉଁଟାକି ଗୋଟେ ମାନେ ପ୍ରଶାସନ, ସରକାର ଏବଂ ସାଧାରଣ ଜନତାଙ୍କ ଭିତରେ ଗୋଟେ ଗ୍ୟାପ୍ ମେଣ୍ଟେନ୍ ହେଇକି ରୁହେ, ସମସ୍ୟାର ସମାଧାନ ହୋଇପାରେନି, ସେଇ ସମସ୍ୟାକୁ କିଭଳି ସମାଧାନ କରାଯାଇପାରିବ ସେ ଦିଗରେ ମୁଁ ଅନେକ କାର୍ଯ୍ୟ ବି କରିଛି। କିନ୍ତୁ ଏବେ ଗୋଟେ ଅସମୟରେ ମୁଁ ପଡ଼ିଯାଇଛି। ତା'ର କହିବାର ଉଦ୍ଦେଶ୍ୟ ହେଉଛି, ଗତ ମାର୍ଚ୍ଚ ମାସ ପାଖରୁ ମୋର ବାମ ହାତ ଏବଂ ବାମ ଗୋଡ଼ ହଠାତ୍ ପକ୍ଷାଘାତରେ ଆକ୍ରାନ୍ତ ହେଲା, ଯାହାକୁ ଆମେ ପାରାଲିସିସ୍ ବୋଲି କହୁଛୁ। ମୋର ଗୋଟେ ସୁନ୍ଦର ଛୋଟିଆ ଫ୍ୟାମିଲି ବି ରହିଛି। କିନ୍ତୁ ଦୁଃଖର କଥା ହେଲା, ସରକାରଙ୍କ ତରଫରୁ ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ମିଳେ, ତା'ର ଏତେ ଅଳ୍ପ ଲିମିଟ୍ ଯେଉଁ ଥିଲା 5 ଲକ୍ଷ, ତାହା ଥରକରେ ଗୋଟେ ହସ୍ପିଟାଲରେ ସରିଗଲା। ତାପରେ ଧୀରେ ଧୀରେ ଆମେ ପୁଣି ଚିକିତ୍ସା ଯେମିତି ଆଗକୁ ବଢ଼ିଲା, ଜଣାପଡ଼ିଲା ଯେ ବ୍ରେନ୍ର ତିନୋଟି ଜାଗାରେ କ୍ଲଟ୍ ହେଇଛି ଏବଂ ସେଇ କ୍ଲଟ୍ରୁ ଗୋଟିଏ ଛୋଟିଆ କ୍ଲଟ୍ ବା ଟ୍ୟୁମର୍ ବୋଲି ଯାହା କୁହନ୍ତି, ସେଥିରୁ ଗୋଟେ ଛୋଟିଆ ଟ୍ୟୁମର୍ ସେଇଟା କ୍ୟାନ୍ସରରେ କନଭର୍ଟ ହେଇଯାଇଛି ବା ଯାହାକୁ ଆମେ କର୍କଟ ରୋଗ ବୋଲି କହୁ। ବ୍ରେନ୍ କ୍ୟାନ୍ସର ସାଧାରଣତଃ କାହାକୁ ହୁଏ, ଏଇଟା ମୁଁ କେବେ ଶୁଣିନଥିଲି। ଏଇଟା ବହୁତ ଲୋକ ଜାଣିନଥିବେ ଯେ ବ୍ରେନ୍ରେ କ୍ୟାନ୍ସର ସେଲ୍ ଡେଭଲପ୍ ହୁଏ ବୋଲି। ତେଣୁ ଧୀରେ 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 ଶରୀର ଆହୁରି ଅଧିକ ଅସୁସ୍ଥ ହେଲା ଏବଂ ଡକ୍ଟର କହିଲେ ଆପଣଙ୍କୁ କେମୋଥେରାପି କରିବା ପାଇଁ ପଡ଼ିବ। ତେଣୁ କେମୋଥେରାପି ଆରମ୍ଭ ହେଲା, ଏପ୍ରିଲ ଥାର୍ଡ଼ ୱିକ୍ରୁ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଗୋଟିଏ ଗୋଟିଏ କେମୋଥେରାପି ପାଇଁ, ଯେହେତୁ ସାଇନ୍ସ ଆଉ ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ କଲାଣି, ସେଗୁଡ଼ାକ ବହୁତ କଷ୍ଟ ପଡ଼ିଯାଉଛି। ମାନେ ଆରାଉଣ୍ଡ ଗୋଟିଏ କେମୋଥେରାପି ପାଇଁ ଆମକୁ ହସ୍ପିଟାଲକୁ ପାଖାପାଖି 1.5 ଲକ୍ଷ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ୁଛି। ଅଦ୍ୟାବଧି ଆମେ 13ରୁ 14 ଲକ୍ଷ ଟଙ୍କା ହାତରୁ ଖର୍ଚ୍ଚ କରି ସାରିଲୁଣି। ତେଣୁ ଯଥେଷ୍ଟ ଅର୍ଥର ଆବଶ୍ୟକତା ରହିଛି। ଏଇ ଭିଡ଼ିଓ ମଧ୍ୟରେ ଅପିଲ କରିବାର କାରଣ ହେଉଛି ଯେ ଆପଣଙ୍କର ଗୋଟେ ଗୋଟେ ଛୋଟ ସାହାଯ୍ୟ ଆଜ୍ଞା ମୋତେ ବହୁତ ବଡ଼ ହେଲ୍ପ ଭଳିଆ ଲାଗିବ। ଛୋଟ ଛୋଟ ଗୁଡ଼ିରୁ ନେଇକି ଯେମିତି ପଥର ବା ପାହାଡ଼ର ସୃଷ୍ଟି ହୁଏ, ସେମିତି ଆପଣଙ୍କ ଛୋଟ ସାହାଯ୍ୟ ବହୁତ ମୋତେ ସହାୟତା ଦେବ। ତେଣୁ ଏ ଭିଡ଼ିଓଟିକୁ ଆପଣମାନେ ଯଦି ଦେଖୁଥାନ୍ତି, ତେବେ ମୋର ସବୁ ଆକାଉଣ୍ଟ ଡିଟେଲ୍ସ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣ ଯଦି କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ସିଧାସଳଖ ପଠାଇ ପାରିବେ। ମୋତେ ଯେଉଁମାନେ ଜାଣିଛନ୍ତି ବା ଚିହ୍ନିଛନ୍ତି, ଦୟାକରିକି ଭିଡ଼ିଓଟିକୁ ସେୟାର କରିକି ଆପଣଙ୍କ ଯେତେ ତାକୁ ପ୍ରଚାର ପ୍ରସାର କରିପାରିବେ, ତ ମୁଁ ଆପଣଙ୍କ ନିକଟରେ ଚିରଋଣୀ। ମୁଁ ଦୁଇଟା ହାତ ଟେକି ପାରୁନି, କାହିଁକିନା ବାଁ ହାତଟା ମୋର ପାରାଲାଇଜ୍ ହେଇଯାଇଛି। ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି, ସ୍ୱାସ୍ଥ୍ୟର ଉନ୍ନତି ହେଉଛି। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଦ୍ୱାରା ମୁଁ ଧୀରେ ଧୀରେ ଉନ୍ନତି କରୁଛି, କିନ୍ତୁ ତଥାପି ଆପଣମାନଙ୍କର ସାହାଯ୍ୟକୁ ମୁଁ ଲୋଡ଼ୁଛି। ଭିଡ଼ିଓଟିକୁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। Thank you.
ଭାଇଙ୍କ ଭିଡ଼ିଓ ତ ଦେଖିଲେ।
ତ ମୁଁ ଚାହୁଁଛି ଏ ଭିଡ଼ିଓକୁ ଆପଣମାନେ, ଏ ଭିଡ଼ିଓକୁ ପର୍ଟିକୁଲାର ମୁଁ ଯେଉଁ କହିଲି ଲାଇକ୍, ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁନି, କିନ୍ତୁ ସେୟାର ଯେତେ ଯେତେ ଅଧିକରୁ ଅଧିକ ଆପଣମାନେ କରିପାରିବେ, ତ ଲୋକଙ୍କ ପାଖରେ ପହଞ୍ଚିଲେ ସେମାନେ ହେଲ୍ପ କରିପାରିବେ। ତ ଆପଣମାନେ ମଧ୍ୟ ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ କିଛି କିଛି ଅର୍ଥ ସାହାଯ୍ୟ କରନ୍ତୁ, ଯଦ୍ୱାରା କି ସେ ଭାଇଙ୍କ ପରିବାର ପୁଣି ଆଉ ଥରେ ହସି ଉଠିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।